କିଏ? କିଏ ତମେ? ମୁଁ ପୁରା ପଚାରୁଛି, କିଏ ତମେ? ନାଇଁ, କିଏ ତମେ? ତମେ କିଛି କହୁନ କାହିଁକି? କିଏ? ଦେଖ, ଏସବୁ କିଛି ବି ଠିକ ହଉନି। ସତ କୁହ, କିଏ ତମେ? ମୁଁ କହୁଛି ସତ କୁହ, କିଏ ତମେ? ଭାଇ, ଶୀଘ୍ର ଆସ ଭାଇ, ଏଇଠିକି ଆସେ ଭାଇ।
ଆରେ ଏଇଠିକି ଆସିବି କଣ?
ଭାଇ,
ମୁଁ ପରା ଏଇଠି ଅଛି।
ଭାଇ।
ହଁ, ମୁଁ ତ ରୁଦ୍ର ଭାଇ।
ନାଇଁ, ମୋ ରୁଦ୍ର ଭାଇ ଏମିତି ବ୍ୟବହାର କେବେ ବି କରିପାରିବେନି। ମୁଁ ମୋ ଭାଇକୁ ଠିକ ଚିହ୍ନିଛି, ଠିକ ଜାଣିଛି।
କିଛି ବି ଜାଣିନୁ, କିଛି ବି ବୁଝିନୁ। ମୋ ଆଖିଟା ଅଟକି ରହିଛି ଖାଲି ତୋରି ଉପରେ।
ମିଛ, ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ। ମୋ ଭାଇଙ୍କ ପାପ ଆଖି ଯଦି ମୋ ଉପରେ ଅଟକି ଯାଇଛି, ତାହେଲେ ନନ୍ଦିନୀ ଭାଉଜ ମେଡିକାଲରୁ ଫେରିବା ପରେ ତାଙ୍କୁ ବାହା ହେଲେ କେମିତି?
ପରିସ୍ଥିତିରେ ପଡ଼ି ମୁଁ ସିନା ତାକୁ ବାହା ହେଇଛି, ହେଲେ ମୁଁ ପ୍ରକୃତରେ ତତେ ଚାହୁଁଥିଲି।
ଚୁପ୍ କର ତମେ। ଏମିତି ପାପ କଥା ମୋ ଭାଇ କେବେ ବି କହିପାରିବେନି। ମୁଁ ଠିକ ବୁଝି ସାରିଲିଣି। ନିଜ କଣ୍ଠସ୍ୱର ବଦଳି ତମେ ମୋ ଭାଇଙ୍କ କଣ୍ଠସ୍ୱର ଶୁଣଉଛ। ଭଲରେ ଭଲରେ କହିଦିଅ, କିଏ ତମେ?
ଆରେ କେତେ ଥର କହିବି ମୁଁ ତ ରୁଦ୍ର ଭାଇ ବୋଲି।
ମନା କଲି ପରା, ତମେ ମୋ ରୁଦ୍ର ଭାଇ ନୁହଁ। ମୋ ରୁଦ୍ର ଭାଇ କେବେ ବି ନୁହଁ।
ହଉ ହେଲା, ହଉ ହେଲା, ମୋ ପାଖକୁ ଟିକେ ଆ, ଆସୁନୁ।
ନାଇଁ, ନାଇଁ,
ଆଲୋ ଆ, ଆପେ ଆପେ ବୁଝିପାରିବୁ ମୁଁ ତ ରୁଦ୍ର ଭାଇ କି ନାହିଁ।
ନାଇଁ ଭାଇ, ନାଇଁ, ନାଇଁ।
ଆ ଆ, ଆଲୋ ଆ।
କୁଆଡ଼େ ଯିବୁ? କୋଉ ଭାଇକି ଡାକିବୁ?
ସାଗର ଭାଇ, ସାଗର ଭାଇ, ତମେ?
ଏ ସାଗର ଭାଇ ନୁହେଁ, ଓନ୍ଲି ସାଗର ବୋଲି ଡାକ। ଭାବିଥିଲି ରୁଦ୍ରର କଣ୍ଠସ୍ୱର ଶୁଣେଇ ତୋର ଏ ସୁନ୍ଦର ଦେହଟାକୁ।
ନାଇଁ, ନାଇଁ ସାଗର ଭାଇ, ତମେ ମୋ ଭାଇଙ୍କ ସାଙ୍ଗ, ତମେ ବି ମୋ ଭାଇ।
ଏ ଦୁନିଆ ସାରା ଯଦି ସମସ୍ତେ ତ ଭାଇ ହେବେ, ତାହେଲେ ତୋ ସ୍ୱାମୀ ହବ କିଏ?
ନାଇଁ।
ଅନ୍ଧୁଣୀ ହେଲେ ବି ତୁ ବହୁତ ସୁନ୍ଦର।